ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ପାଖରେ ଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ଉପରେ ରହିଛି, କିନ୍ତୁ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସନ୍ଧ୍ୟାବେଳକୁ ଲଘୁଚାପରେ ପରିଣତ ହେବ। ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଓଡ଼ିଶାରେ 26 ତାରିଖରୁ ବର୍ଷା ଆରମ୍ଭ ହେବ। 26 ଓ 27 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ଅଧିକ ବର୍ଷା ହେବ, ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେପରି 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଧୀରେ ଧୀରେ ବର୍ଷାର ପରିମାଣ କମିବ। ଖାସ୍ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଏତେଟା ବର୍ଷା ହେବାର ସମ୍ଭାବନା ନାହିଁ। ସେପଟେ 25 ଓ 26 ତାରିଖରେ ପ୍ରବଳ ବର୍ଷା ହେବା ନେଇ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବରେ 25 ଓ 27 ତାରିଖ ମଧ୍ୟରେ କଟକ, ପୁରୀ, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ମ୍ୟାନମାର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଆଜି ସେହି ସ୍ଥାନରେ ହିଁ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ବଙ୍ଗୋପସାଗରକୁ 25 ତାରିଖରେ ଆସି କେନ୍ଦ୍ରୀଭୂତ ହେବ ଏବଂ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏବଂ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ତେଣୁ ଉପକୂଳ ଓଡ଼ିଶାରେ 26 ତାରିଖ ପାଖରୁ ଏହି ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ଆରମ୍ଭ ହେବ। 26 ତାରିଖ, 27 ତାରିଖରେ ଅଧିକ ବର୍ଷା ହେବ ଏବଂ 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ଏବଂ ଧୀରେ ଧୀରେ ଉପକୂଳ ଓଡ଼ିଶାରେ ବର୍ଷା କମିବ। ଯଦି ଆପଣ ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ଆସୁଛି ତାର ଗତିପଥକୁ ଗତ ଲଘୁଚାପ କ୍ଷେତ୍ର ସହିତ ତୁଳନା କରନ୍ତି, ତେବେ ଅନୁମାନ କରାଯାଏ ଯେ ଏହି ଲଘୁଚାପ କ୍ଷେତ୍ରଟି ରିଲେଟିଭଲି ଟିକିଏ ତଳେ ଯିବାର ସମ୍ଭାବନା ଅଛି। ଅର୍ଥାତ୍ ଏହାର ପ୍ରଭାବ ବେଶୀ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପଡ଼ିବାର ଆମେ ଅନୁମାନ କରୁଛୁ।